की दुआ है चेहरा तेरा, अब देखे बिन तुझे ना गुजारा हूँ मैं।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଆମେ ସକାଳୁ ବାହାରିଲାଣୁ ଭୁବନେଶ୍ୱର ଯିବା ପାଇଁ, କିନ୍ତୁ ଅପେକ୍ଷା କରିଥିଲୁ ଟିକେ ବର୍ଷା କମିଲା ପରେ ଆମେ ଯିବୁ। ତ ବର୍ଷାର କମିବାର ତ ନାଁ ହିଁ ନାହିଁ। ତ ଅଳ୍ପ ଅଳ୍ପ ବି ଟିକେ କମିଛି। ତ ଭାବୁଛୁ ଆମେ ଏଇଥିରେ ହିଁ ବାହାରି ଯିବୁ। ତ ଚାଲନ୍ତୁ ଯିବା, ଡେରି କରିବାନି। ଭୁବନେଶ୍ୱର ଯିବାକୁ ବହୁତ ଲେଟ୍ ହେଇଗଲାଣି, ଭାଇର ସିଆଡ଼େ ଅଫିସ୍ ବି ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା।
ଏଇ ଗୋଟାକ ପଛକୁ ବାହାରିବ, ଏଇ ଗୋଟାକ।
ହଁ।
ଏଇ ଗୋଟାକ ଏଇ ଗାଡ଼ି କଭର ରହିଲା ଏଥିରେ।
ସେ ମାମା ଅଛନ୍ତି ବା। ସେପାଲ ସେପଟେ ଲୋ। ଗୋଟେ ପଥର ସେ ଥୋଇଛି ସେଠି। ତ ଫ୍ରେଣ୍ଡସ୍, ଏବେ ଆମେ ଠିକ୍ ବାହାରିଲା ଟାଇମ୍କି ହିଁ ବର୍ଷା ପୁରା ଏବେ ଛାଡ଼ି ଯାଇଛି। ତ ଚାଲନ୍ତୁ, ଏବେ ଛାଡ଼ିବା ଟାଇମ୍ରେ ହିଁ ପଳାଅ। ଯଦି ଆଗକୁ ବର୍ଷା ହୁଏ ତ ବର୍ଷା ହେଲେ ଆମର କିଛି ଅସୁବିଧା ନାହିଁ ତଥାପି। ତ ଚାଲନ୍ତୁ ଯିବା, ଡେରି ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି 10ଟା। ତ ଦେଖିବା ଭୁବନେଶ୍ୱର ପହଞ୍ଚିଲାକୁ କେତେ କ'ଣ ଟାଇମ୍ ଲାଗୁଛି, କାହିଁକିନା ଯେହେତୁ ଭୁବନେଶ୍ୱର ତ ଦଶହରା ଗହଳି ତ ଆପଣମାନେ ଜାଣିଥିବେ ସମସ୍ତେ। ତ ଆଜି ଭସାଣି, ତ ଯାହାହେଲେ ବି ଟିକେ ଗହଳି ଥିବ। ତ ଚାଲନ୍ତୁ।
মনে মনে বাজলো যে গিটার, প্রেম জালে ফেসে গেল মনটা যে আমার। হ্যাঁ, তোকে দেখে মনে মনে বাজলো যে গিটার, প্রেম জালে ফেসে গেল মনটা যে আমার। আয় তুই আমার হবে, আয় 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 আয়, দেব তোকে দেব 16 আনা, করিস না বাহানা, তু মেরে গলি আ জানা। দেব তোকে দেব 16 আনা, করিস না বাহানা, তু মেরে গলি আ জানা।
তোকে দেখে মনে মনে বাজলো যে গিটার, প্রেমে জালে ফেসে গেল মনটা যে আমার। তোকে দেখে মনে মনে বাজলো যে গিটার, প্রেমে জালে ফেসে গেল মনটা যে আমার। আয় তুই আমার হবি, আয় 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 আয়।
দেব তোকে দেব 16 আনা, করিস না বাহানা, তু মেরি গলি আ জানা।
দেব তোকে দেব 16 আনা, করিস না বাহানা, তু মেরি গলি আ জানা।
কারণ চিন্তা তোর আর ভাবিস না, তুই থমিস না, চলে গিয়ে রাত হবে ভোর। খুদার দরবারে চাইলে সব পাবে, সে যে সাথে আছে ভয় কি তোর। আল্লাহ মেহেরবান, মৌলা মেহেরবান, আল্লাহ মেহেরবান, মৌলা রে। আল্লাহ মেহেরবান, মৌলা মেহেরবান, আল্লাহ মেহেরবান, মৌলা রে।
ସତରେ ନୁହଁ, ତାଲାଟା ଆଣିଥିଲେ ଭଲ ହେଇଥାନ୍ତା। ସେ ମୁଁ କହିଲି ତାଙ୍କୁ, ମୁଁ ଚିକୁ କହିକି ତାଲା ପକେଇଦେବି। ନାଇଁ, ସେଇ ସେ ତ କହିଛି ପଇସା ଦେବ ବୋଲି, ମତେ ଧମକେଇଲେ ଅଲରେଡ଼ି। ତାର କେତେ ଫୋନ ଖରାପ, ଗାଡ଼ି ଖରାପ, ତାର ଜଣା ପଡ଼ିଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି, ଏମିତିକି ଦେଖା ହିଁ ଯାଉନି ଆଗକୁ। ମାନେ ଡ୍ରାଇଭ୍ ବହୁତ ସ୍ଲୋରେ ଚଲେଇବାକୁ ପଡ଼ିବ ଗାଡ଼ି, ନହେଲେ ମାନେ ଅବସ୍ଥା ବହୁତ ଖରାପ ହିଁ ହେଇଯିବ। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଘରୁ ବାହାରିଲା ବେଳକୁ ବର୍ଷା କମି ଯାଇଥିଲା, ତ ଏବେ ପୁଣି ଘରୁ ବାହାରିବାର ଅଳ୍ପ କିଛି ଟାଇମ୍ ପରେ ଏମିତି ବର୍ଷା ହେଉଛି। ଘରୁ ବି ଆମର ସକାଳୁ ବାହାରିବାର ଥିଲା, କିନ୍ତୁ ଏଇ ବର୍ଷା ଲାଗି ହିଁ ଆମେ ରହିଲୁ 10ଟା ଯାଏଁ। ତାପରେ ବାଲୁଗାଁରୁ ବାହାରିଲା ଟାଇମ୍ରେ କମି ଯାଇଥିଲା, ପୁଣି କିଛି ବାଟ ଆସିଲା ପରେ ପୁଣି ବର୍ଷା, ଏତେ ଜୋରସେ ବର୍ଷା ହେଉଛି ଆଉ କହିବା କଥା ନାହିଁ। ତ ଆପଣମାନେ ବି ଏଠି ଦେଖିପାରୁଥିବେ, ଏଇଠି ଜମା ବର୍ଷା ନାହିଁ। ମାନେ ଆମେ ଏଇଠି ପେଟ୍ରୋଲ ପମ୍ପରେ ଥିଲୁ ପେଟ୍ରୋଲ ପକାଇବା ପାଇଁ। ତ ଦେଖନ୍ତୁ, ଏଇଠି ଜମା ବର୍ଷା ନାହିଁ ମାନେ।
जो भर न जाने तुम्हें कब लगे खबर।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ଦେଖିବା ପାଇଁ, ମାନେ ଇଚ୍ଛା ହେଉଛି ଗାଡ଼ି ରଖିକି ଏଇଠି ହିଁ, ମାନେ ଏତେ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ଏଇ ଟାଇପ୍ର ସୁନ୍ଦର ଜିନିଷ ଦେଖିବାକୁ ମିଳିବ ରାମେଶ୍ୱର ପୂର୍ବରୁ। ତ ଏମିତି ପୁରା ଲାଗି ରହିଛି ପାହାଡ଼। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମୋ ମାମୁଁଙ୍କ ଘରକୁ, ଯେହେତୁ ଆଈ ଆମ ଘରେ ଥିଲେ। ତ ସାନ ଆଈ ଚାଲିଗଲେ, ତ ସେଥିପାଇଁ ସେ ହଠାତ୍ କିନା ଘରୁ ଆସିଥିଲେ ହେରି ତରବରରେ, ତ ତାଙ୍କର କିଛି ବି ଜିନିଷ ସେ ଆଣିନଥିଲେ। ତ ସେଇ ଜିନିଷ ଗୁଡ଼ାକ ନେଇକି ଆମେ ଆସିଛୁ। ଆମେ ଭୁବନେଶ୍ୱର ଯାଉଥିଲୁ, ତ ଭାବିଲୁ ଏଇଠି ହିଁ ମାମୁଁଙ୍କ ଘରେ ଦେଇ ଦେଇକି ଯିବୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆଜି ଆମେ ମାମୁଁଙ୍କ ଗାଁର, ମାନେ ମାମୁଁ ଘର ଗାଁର, ଆମେ ଆଜି ଗାଁ ଭିତରେ ଏଣ୍ଟ୍ରି କରିକି ଯିବୁ। ମୁଁ ସବୁବେଳେ ଯେତେବେଳେ ବି ମାମୁଁଙ୍କ ଘରକୁ ଆଗରୁ ଆସିଛି, ଯେହେତୁ ଆମ ମାମୁଁଙ୍କ ଘର ଗାଁ ଲାଷ୍ଟରେ, ତ ସେଥିପାଇଁ ଆମେ ଲାଷ୍ଟରେ ଯେଉଁ ରାସ୍ତାରେ ଅଛି, ଆମେ ସେଇ ରାସ୍ତାରେ ହିଁ ମାନେ ଯାଉଥିଲୁ ହେରି। ତ ଗାଡ଼ି ବୁଲିବା ପାଇଁ ଟିକେ ଅସୁବିଧା ହେଉଥିଲା ବୋଲି, ଏମିତିରେ ବି ଟାଇମ୍ ହେଇଗଲାଣି, ତ ସେଥିପାଇଁ ଆମେ ଭାବିଲୁ ଗାଁ ଭିତରେ ପଶିକି ଡାଇରେକ୍ଟ ସେଇ ବାଟେ ପଡ଼ିବ, ଗାଡ଼ି କିଛି ବୁଲିବାକୁ ପଡ଼ିବନି। ତ ଚାଲନ୍ତୁ ଦେଖିବା ଆମ ମାମୁଁଙ୍କର ଗାଁର ଗାଁ ଭିତରଟା। ତ ଗାଁ ଭିତରକୁ ତ କେତେବେଳେ ଆସିବାନି, ଯେହେତୁ ଆମର ମାମୁଁଙ୍କ ଘରଟା ଲାଷ୍ଟରେ, ତ ଆମେ ଲାଷ୍ଟରେ ହିଁ ଯିବା ଆସିବା କରୁ। ତ ଗାଁ ଭିତରକୁ ତ ଦେଖନ୍ତୁ ଆପଣମାନେ ସମସ୍ତେ ଗାଁ ଭିତରଟା।
ସଫାସଫି କରୁଛନ୍ତି।
ତ ଶୁନି ତାର କିଛି ଛାଡ଼ିଲୁନି ରେ।
I ମୁଁ କଣ କହୁଛି ଟିକେ ଦେଖି ଖୁସି ହଉନୁ। କହ, 2 ଦିନ ତଳେ ଦେଖିଥିଲି, ଆମେ ଖୁସି ହେବି ଦେଖିକି। ଧରେ ଏଠି ଥୋ।
ଆଜ୍ଞା, ଏପଟକୁ ଟିକେ ଚାହିଁବେ। କୋଉଠି ବନ୍ଧା ହେଇଛି ଦେଖାଯାଉନି ତ।
ମୁଁ ତ ଜନ୍ମରୁ କଳା, ମୁଁ କଣ କରିବି? ସବୁ ପିଲାଙ୍କୁ ଗୋରା ଗୋରା ଜନ୍ମ କରିଛି, ମତେ ହିଁ କାଳିଆ ଜନ୍ମ କରିଛି। ଗେଟ୍ଟା ଖୋଲିଦେ। ନାଇଁ ନାଇଁ, ଆମେ ଏଇ ବାଟେ ଦେଇକି ପଳେଇବୁ। ଗାଁ ଭିତରେ ଆସିଲେ ଏ ବାଟେ ଦେଇକି ପଳେଇବୁ। ଏ ବୋଉ, ସେଟା ସାଇଡ୍ କରିବେ, ମାଟି ଗଦା ହେଇଛି ଆମର। ତୁ କୁଆଡ଼େ ଯାଇଥିଲୁ? ତୁ କୁଆଡ଼େ ଯାଇଥିଲୁ? ହଁ, କଣ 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 କରୁଛୁ? ଏଇ ଏଇ, ବୋଉକୁ ନେଇଯିବୁ ଆମେ। ବୋଉ ଚାଲି ଗାଡ଼ି ବସେ, ବୋଉ ଚାଲି ଗାଡ଼ି ବସେ। ତୁ ଚିହ୍ନି ପାରିଲୁ କିଏ ବୋଲି? ମିଲି ମାଉସୀ ଝିଅ। ଏ।
ନାଇଁ ନାଇଁ, ମାମା ଯିବ। ନାଇଁ ନାଇଁ, ମାମା ଯିବ। ନାଇଁ ନାଇଁ, ତୁ ଯା, ତୁ ତୋ ମାମା ପାଖକୁ ଯାଉନୁ। ନାଇଁ ନାଇଁ, ତୁ ହାତ ଛାଡ଼, ତୁ ହାତ ଛାଡ଼, ତୁ ହାତ ଛାଡ଼ିଲୁ। ନାଇଁ, ତୁ ମାମା ଯିବ ମୋ।
ନାଇଁ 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 ଲୋ, ନାଇଁ ଆଲୋ, ଜର ହଉଛି। ଓ ହଉ ହଉ।
ଏ କାଇଁ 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 କାଇଁ? ନାଇଁ ନାଇଁ, ସେମାନେ ଚାଲିଲେ, ମୁଁ ଆଗରୁ ପଛରେ ଦୌଡ଼ି ଦୌଡ଼ି ଯିବି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଘର ପାଖ ବି ଆମର ହେଇଗଲା। ତ ଚାଲନ୍ତୁ ଯିବା ଘରକୁ। ଟାଇମ୍ ଏବେ ହେଇଗଲାଣି 1:30। ମାନେ ଘରୁ ବାହାରିଲୁ 10ଟାରେ, ଆସିକି ବର୍ଷା ତ ହେଲା, ଗାଡ଼ି ସ୍ଲୋରେ ଚଲେଇବାକୁ ପଡ଼ିଲା। ତ ତାପରେ ଆସିକି ମାମୁଁଙ୍କ ଘରେ ରହିଲୁ। ତ ମାମୁଁଙ୍କ ଘରଠୁ ପୁଣି କିଛି ଟାଇମ୍ ଗଲା। ତ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଲାକୁ 1:30 ହେଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା। ବହୁତ ଜୋରସେ ବି ଭୋକ ଲାଗିଲାଣି। ଖାଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି।
ଖୋଲିଦେଲେ କଣ ଜଲ୍ଦି।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଏତେ ଜୋରସେ ଗହଳି ହେଇଛି। ତ ଏଇଟା ହେଉଛି ଆମ ଷ୍ଟେସନ ବଜାରର ଦୁର୍ଗା ପୂଜା ଭସାଣି ହେଉଛି। ତ ଦେଖିପାରୁଥିବେ ଏତେ ଜୋରସେ ଗହଳି ହେଇଛି। ତ ମାନେ ଗାଡ଼ି ଏବେ ଆମେ ପ୍ରାୟ 10-15 ମିନିଟ୍ ହେଲା, ମାନେ ଟିକେ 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 ହେଇକି ଚାଲିଛି ଆମ ଗାଡ଼ି। ତ ଦେଖିପାରୁଥିବେ କେତେ ଜୋରସେ ଗହଳି ହେଇଛି। ଆମକୁ ଆଗରୁ ଯାଇକି ବୁଲେଇକି ଆସିବାକୁ ପଡ଼ିବ, ଯେହେତୁ ମଝିରେ ରାସ୍ତା ବନ୍ଦ କରିଦେଇଛନ୍ତି। ତ ଦେଖିପାରୁଥିବେ କେତେ ଗହଳି। ଏମିତିରେ ପହଞ୍ଚିବାକୁ ଲେଟ୍ ହେଲା, ପୁଣି ଏଇ ରୋଡ଼ରେ ଆହୁରି ଲେଟ୍। ତ ଚାଲନ୍ତୁ ଯିବା, ଆଉ ପେସେନ୍ସ ନାହିଁ। ତ ରଖୁଛି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.